ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ଛତୁକଢ଼।
ଏଇଟା ଆବୁଡା ପଡୁଛି ଭାଇଆ। ଗୋଟେ ତୁ ଯଦି କହୁ, ତତେ 10 ଟଙ୍କା ପ୍ରାଇଜ ଦେବି ରେ।
ମାରେ ଦଉନା।
ନିଶ୍ଚୟ।
10 ଟଙ୍କା ଦଉ?
10 ଟଙ୍କା।
10 ଟଙ୍କା ଆରେ।
ମହାରାଣୀ।
ଏଇଟା କଣ ତୁ ପ୍ରଶ୍ନ ମତେ ପଚାର।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ, ମୋର ପ୍ରଶ୍ନ।
ଯୋଉ ବୁଖରେ ଗଛ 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 ଗଛ।
ଏଇ ଗଛ ବୋଲି କହ।
ହେଲେ ଏଇଟା ତୁ ମତେ ପ୍ରଶ୍ନ ପଚାରିଲୁ।
ହଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି ତୁ କହିଦଉ ନା, ତୁ କହିଦଉ ବୋଲେ ତତେ ମୁଁ 20 ଟଙ୍କା ଦେବାକୁ।
20 ଟଙ୍କା ଦବୁ ବୋଲି ଖାଲି କହିଦେଲେ ହବ କି? ଭଦ୍ରଲୋକ ହିସାବରେ ଦେଇଦେବାକୁ ପଡିବ ପଇସା କାଢିକି।
ପଇସା ଥୋଇଦିଅ, ହଁ।
ପଇସା।
ଦିଆଦି ବାକିରେ କଣ?
ଯାହା ଯାହା ହବ ନଗଦ ନଗଦି।
ସେ ଭଦ୍ର ଲୋକଟା ଘିନ୍ୟ।
ପଇସା ନେଇ ତ ଉଧାର ଦେଖ।
ପଇସା ଭଦ୍ର ଲୋକଟା ଯଦି ପଇସାଟା ଘିନ୍ୟ।
ନାଇଁ, ନବନି। ଯଦି କହିଦବ ବୋଲେ ମୁଁ ତମକୁ
ଥାର୍ଡ ହ୍ୟାଣ୍ଡ, ହଁ।
20 ଟଙ୍କା।
ଇଏ ବୋପା ମା, ଇଏ ଆନ୍ଧ୍ରା ଚୋରଟା।
ମୁଁ ତା ପଇସା ନେଇ ତାକୁ ଜଳଖିଆ ଖୋଇଦେବି।
ମୋର ପୁଅ ବୁଢା କାଳକୁ ଭୋଗୁ।
ଭଦ୍ରଲୋକ ହିସାବରେ ରଖିଦେବା ଟଙ୍କାଟା ନା। ଆଖି ଦୁଶୁନ, ଇଆଡେ ପାଖକୁ ଆଉନ। ପାଖକୁ ଆସିଲେ ସିନା ଦିଆହବ। କିଏ ଆଜ୍ଞା, ଆପଣ ଆସୁନାହାନ୍ତି, ଏଇଠିକି ଆସନ୍ତୁ। ଆପଣଙ୍କୁ ଚିହ୍ନିଛୁ ଆମେ। ସୁଶାନ୍ତ, ତାଙ୍କ ପାଖରେ ଟଙ୍କାଟା ରଖିଦେଲି ରେ। ରଖନ୍ତୁ, ଏଇଠି ବସନ୍ତୁ। କୁଆଡେ ପଳେଇ ଆଇଲେ? ଶୁଣନ୍ତୁ, ବାଇଆ ମତେ ପ୍ରଶ୍ନ ପଚାରିବ, ମୁଁ ଯଦି ତାର ପ୍ରଶ୍ନ ନ କହିପାରିଲି, ଆପଣ ଧରିକିରି ପଳେଇବେ ପଇସା। ବାଇଆ କୁଆଡେ ନବ ବା, ତାଙ୍କେ ଧରୁଛନ୍ତି। ହଁ, ବାଇଆର ମୋର ସବୁ ଗଲା। ମୁଁ ଯଦି ନ କହିପାରିଲି, ଆପଣ ନେଇଗଲେ। ବାଇଆର ପ୍ରଶ୍ନ ଯଦି ମୁଁ କହିଦେବି, ମୁଁ କେତେ ଦେଇଛି? 40 ଦେଇଛି, ଆପଣ 100 କରିକି ମିଶେଇକି ଦେଇଦେବେ। ହଁ, ମୂର୍ଖ ପିଲା, କହୁନୁ।
କଣ କହିବି? ପ୍ରଶ୍ନ ପଚାରିବି ପରା ତତେ? ଆଁ? ପ୍ରଶ୍ନ ପ୍ରଶ୍ନ ପ୍ରଶ୍ନ। କମାଣ ନୁହଇ ରେ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ। କହ ଦେଖିଆ, କହିଦଉ କୋଠେ ବା। ହଁ, କେଡେ କେଡେ ମାଷ୍ଟର ଆଗୁ ଥରେ ଥରେ ହକେଇ ମୁତେଇ ଦେଇଛି।
କଣ କହିଲୁ?
କଣ ପଚାରିଲୁ, ଆଗେ ପଚାରିଦେ।
କମାଣ ନୁହଇ ସେ ନୁହେଁ ବାରୁଦ।
କମାଣ ନୁହେଁ ସେ ନୁହେଁ ବାରୁଦ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଅର୍ଜୁନଙ୍କର ଧନୁ ହଉଛନ୍ତି ଗାଣ୍ଡିବ ଧନୁ।
କିଏ ଜାଣିନି ଆଉ। ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ପାଞ୍ଚ ଲୋକକୁ ଯୋଉଟା ଶୁଣିବା ପାଇଁ ଭଲ ଲାଗିବ, ପ୍ରଶ୍ନଟା ମଞ୍ଜୁର ଲାଗିବ, ସେ ଜିନିଷଟା ପଚାରିବୁ। ଆବୁ ଜାବୁ ଯଦି ପଚାରିବୁ, ଗିରି ଫୁଟେଇବୁ।
ହଁ, ପ୍ରଶ୍ନ ତ ଆବୁ ଯାବୁ କିଅଣ ପ୍ରଶ୍ନ ତ, ପ୍ରଶ୍ନକୁ ଉତ୍ତର କହିବୁ।
ଅର୍ଜୁନଙ୍କର ଧନୁ ହଉଛନ୍ତି ଗାଣ୍ଡିବ ଧନୁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
କଥା କହିପାରୁନୁ ଆଉ।
ଏଇଟା ଘଡଘଡିଟା ଆଜ୍ଞା।
ଘଡଘଡିଟା।
ହଁ, କିଏ କହିଲା? କଣ ଶୁଭିଲା ମତେ ଗୋଟେ? ହଁ। ସେଟା କଣଟା?
ତମକୁ ଆଜ୍ଞା ଆମେ କହିଲୁ କି ହେ? ତମେ ହେଲେ କେମିତି କହିଦଉଛ? ସେ କହିପାରୁଛନ୍ତି। ମୋ ପଇସାଟା ମୋ ପଇସାଟା ଦେଇଦିଅ।
ସେଟା କଣଟା କହିଲେ?
ହଁ।
ସେଟା କଣଟା କହିଲେ?
ପାଡ଼, ପାଡ଼।
କେମିତି?
କେମିତି?
ହଁ।
କମାଣ ନୁହେଁ ସେ ନୁହେଁ ବାରୁଦ ଆଜ୍ଞା। ପାଡ଼ଟା କଣ କମାଣ ବାରୁଦ କି?
ନା।
ଟୁ ଢୁ ଢୁସୁ ଫୁସୁ କେତେ ରକମର ଯାଉଛି ଆଁ?
କେତେ ରକମ?
ଚାରି ରକମର ପାଡ଼ ଅଛି ଆଜ୍ଞା।
କଣ କଣ?
ଟୁମ୍ ପାଡ଼, ଉତ୍ତମ ପାଡ଼, ଢୁମ୍ ପାଡ଼, ମଧ୍ୟମ ପାଡ଼, ଖୁସଖାସ ସର୍ବନାଶ, ଗୁଳଗୁଳା ପ୍ରାଣ ଘାତକା। ଗୁଳଗୁଳା ବୋଲେ ଯୋଉଟା ଅର୍ଜିନିଆ ପାଡୁଟା। କମାଣ ନୁହେଁ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ ଧନୁ, ଗାଣ୍ଡିରୁ ବାହାରିଲା ପାଡ଼। ଭୀମର ତାତ ସଙ୍ଗେ ମିଶି ସେ ଗଲା। ଭୀମର ବାପା ହଉଛି ଆଜ୍ଞା ପବନ, ପବନରେ ମିଶିଲା ପାଡ଼। ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା। ସ୍ୱର୍ଗ ବେଲେ ଆଜ୍ଞା ନାକ। ଅମର କୋଷ ପାଠରେ ସ୍ୱର୍ଗ ବେଲେ ନାକ, ନାକୁଟାକୁ ଦୋହଲେଇ ଦେଲା। ଇସ୍, କିଏ ଗୋଟେ ପାଳିଲା କାଟରେ ତାକୁ କଣ ଯାହା ଖାଇଛି ରେ, କେଡ଼େ ଗନ୍ଧ।
ଶୁଣେ, ତୁ ଗୁଡାକ ଏ ସଭା ମଧ୍ୟରେ ମୋର ମା ମାଉସୀ ମାନେ ବସିଛନ୍ତି, ମୋର ବାପା ଭାଇ ମାନେ ବସିଛନ୍ତି, ଏ ଜିନିଷ ତାକୁ ପ୍ରଚାର କରୁଛୁ।
କଣ କଣ ପାଡୁକୁ ବୋଲୁଛୁ? ଛି ଛି ପାଡ଼ କାହାକୁ ବୋଲୁଛୁ?
ତୋତେ ମିଳୁନି ମୂର୍ଖ ପିଲା, ତୁ ଗଦା ଗଦା ଛାଡୁଛୁ।
ନାଇଁ, ତମେ ଆଉ କିଛି ଛାଡୁନ।
ଶୁଣ, ଯାହା କହିବ ଭଦ୍ର ଭଦ୍ର ବ୍ୟକ୍ତି ମାନେ ବସିଛନ୍ତି, ଭଦ୍ର କଥା କହିବ।
ଆଉ ଏଇଟା କଣ ଅଭଦ୍ର କଥା?
ପୁରାଣ ବିଷୟ।
ଆଁ?
ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଶୁଣାନା, ଶୁଣିଲିଣି ତୋର ଭାଷଣ, ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ
ପୁରାଣ, ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ ଖେତାର, ଆସିଥିଲି ବନ୍ଧୁ ଶ୍ରୀ ଖେତାର, ଛାଡ଼ି ମୋର ଘର ପାଇଲି। ତୁମେ ତ ବାଇଆ ମୁଁ ତ ଦୁଆରୀ, ଆଜି ଭେଟା ଭେଟି ଏଇଠି। ମାରୁଛୁ
ଭାଇଟା ତ ମୂର୍ଖ ପିଲା, ମାରିନି ତୋତେ ପୂଜା କରିକି ରଖିବ।
ମାରୁଛୁ।
ନେଇକିରି କଣ କହିଲୁ?
ତମେ ତ ବାଇଆ ମୁଁ ତ ଦୁଆରୀ।
ବାଜିଯିବ। ମୁଁ ବାଇଆ ତୁ ଦୁଆରୀ, ମନେ ମନେ କିନି ହଉଛି ହେଁ? ମୂର୍ଖ ପିଲା, ମୁଁ କଣ ମନା କରୁଛି? ବିଦ୍ୟା ହଉଛି ଜଗତ ଭୂଷଣ।
ହଁ, ବେଧୁଆ ଜଗତ ଭୂଷଣ।
ଦେଖୁନ, ବିଦ୍ୟା ବୋଲି କହିଲେ କିନି କହୁଛି। ହୁଁ? ଯାହା କହିବୁ ଓଲଟାଟା କହ, ଓଲଟା ଓଲଟେଇକିରି କହ।
ତୁମେ ତ ଦୁଆରୀ